ଦର୍ଶକ ବନ୍ଧୁ, ଏମିତି ବି ଆସେ ମୃତ୍ୟୁ। ସମସ୍ତଙ୍କୁ ହସାଉଥିବା ମଣିଷଟା ଆଜି ଏ ଦୁନିଆ ଛାଡ଼ି ଚାଲିଗଲେ। ଦୁର୍ଗାପୂଜାରେ ଅଭିନୟ କରୁ କରୁ ଶତଶତିକା ଡ୍ରାମାର ମୁଖ୍ୟ ଖଳନାୟକ ଏ ଦୁନିଆକୁ ଅଲବିଦା କହିଥିଲେ। ସମସ୍ତଙ୍କୁ ଅଲବିଦା କହି ଆରପାରିକୁ ଚାଲିଗଲେ ଅଭିନୟ ଯାଦୁ ଦେଖାଉଥିବା ଓକିଲ ତଥା ଡ୍ରାମାର ମୁଖ୍ୟ ଖଳନାୟକ। ଆପଣ ବି ଶୁଣି ଆଶ୍ଚର୍ଯ୍ୟ ହେବେ, ଯାହାଙ୍କ ମୁହଁରେ ସବୁବେଳେ ହସ ଆଉ ତାଙ୍କର ଅଭିନୟ ସମସ୍ତଙ୍କୁ ଆକର୍ଷିତ କରୁଥିଲା। ତାଙ୍କର ଟିକିଏ ଝଲକ ଦେଖିବାକୁ ଶହ ଶହ ଲୋକେ ରୁଣ୍ଡ ହେଉଥିଲେ। ଆଜି ସେ ସମସ୍ତଙ୍କୁ ହସାଉଥିବା ବେଳେ ଟଳି ପଡ଼ିଲେ। ଆଉ ଏହାକୁ ଦେଖି କେହି କିଛି ବୁଝିପାରିଲେନି। କିଛି ସମୟ ପାଇଁ ସମସ୍ତେ ସ୍ତବ୍ଧ ହୋଇଗଲେ। ସମସ୍ତଙ୍କୁ ହସାଉଥିବା ମଣିଷଟା ଆଜି ଏଭଳି ନିଶବ୍ଦ ହୋଇପଡ଼ିଛନ୍ତି। ନା ତାଙ୍କ ପାଟିରୁ କିଛି ଶବ୍ଦ ଶୁଣିପାରୁଛନ୍ତି ଦର୍ଶକ, ନା ଡାକିଲେ ଆଉ ଉଠୁଛନ୍ତି। ପେଶାରେ ସେ ଜଣେ ଓକିଲ, କିନ୍ତୁ ତାଙ୍କର ନିଶା ଥିଲା ଅଭିନୟ। ଅଭିନୟ କରି ଦର୍ଶକମାନଙ୍କ ମନକୁ ଜିଣି ନିଅନ୍ତି। କେହି ବି ତାଙ୍କର ଯାଦୁକୁ ଭୁଲି ପାରିବେନି। ଅଭିନୟ କରୁ କରୁ ସତରେ କ'ଣ ଏମିତି ବି ଆସେ ମୃତ୍ୟୁ? କେମିତି ଏଭଳି ଜୀବନ ଚାଲିଗଲା? ସମସ୍ତଙ୍କୁ ହସାଉ ହସାଉ ସତରେ ଦୁନିଆ ଛାଡ଼ି ଚାଲିଗଲେ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ସାଇଁଟୋ ଗାଁରେ। ଦେବକାନ୍ତ ମିଶ୍ର, ବୟସ ତାଙ୍କର 50 ବର୍ଷ, ପେଶାରେ ସେ ଜଣେ ଓକିଲ। ତେବେ ଦୁର୍ଗାପୂଜା ପାଇଁ ବିଭିନ୍ନ ଜାଗାରେ ଯାତ୍ରା ମେଲୋଡ଼ି ଚାଲିଥିବା ବେଳେ ସେ ମଧ୍ୟ ନିଜ ଗ୍ରାମର ଏକ ଡ୍ରାମାରେ ମୁଖ୍ୟ ଖଳନାୟକ ଭାବେ ଅଭିନୟ କରିଥିଲେ। କେତୋଟି ଅଭିନୟର ଯାଦୁ ଦର୍ଶକଙ୍କୁ ଦେଖାଇ ସାରିବା ପରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଆଉ ସେଠାରେ ତାଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଏ ଖବର ଗାଁ ଲୋକେ ଓ ପରିବାର ଲୋକେ ଜାଣିବା ପରେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଓକିଲ ସଂଘ ବି ତାଙ୍କର ଏଭଳି ମୃତ୍ୟୁରେ ଦୁଃଖ ପ୍ରକାଶ କରିଛନ୍ତି।
ମୋର ସାନ ଭାଇ ଓକିଲଟିଏ, ଆମର ବହୁତ ସାନ ସେ, ମୋ ଠାରୁ ହାରାହାରି 20-22 ବର୍ଷ ସାନ। ଭଲ ପିଲାଟିଏ ଥିଲା।
କ'ଣ କହିବେ?
ସିନସିୟର ଥିଲା ଏବଂ ଓକିଲାତି ଜୀବନରେ ତାଙ୍କ ଗିରୀଶ ବାବୁଙ୍କର ଥିଲା ଜୁନିୟର। ଗିରୀଶ ବାବୁ ମରିଗଲା ପରେ ପାର୍ଥ ସାରଥୀ ଦାସଙ୍କ ପାଖରେ ଜୁନିୟରସିପ୍ କରୁଥିଲେ। କୋର୍ଟକୁ ଆସିଲେ ସେ ସମସ୍ତଙ୍କୁ ସମ୍ମାନ ଦିଅନ୍ତି। ସରଳ, ମିଷ୍ଟଭାଷୀ ଏବଂ ସ୍ପଷ୍ଟବାଦୀ ପିଲା ଥିଲା। ଇଏ ଅକାଳରେ ଚାଲିଗଲା ଏତେ କମ୍ ବୟସରେ।
ତାଙ୍କର ଗୋଟେ ଏକ୍ସଟ୍ରା ଆକ୍ଟିଭିଟିସ୍ ଥିଲା। ସେ ଜଣେ ଭଲ କଳାକାର। ତାଙ୍କ ଗାଁର ଯେଉଁ ଡ୍ରାମା ହୁଏ ଦଶହରାକୁ, ସେ ପ୍ରତିବର୍ଷ ଡ୍ରାମାରେ ସେଥିରେ ଭଲ ମେଜର ରୋଲ୍ କରନ୍ତି। କାଲି ମଧ୍ୟ ସେ ରାତି 1 ବେଳେ ତାଙ୍କର ହାର୍ଟ ଆଟାକ୍ ହେଲା। ତା ପୂର୍ବରୁ ମଧ୍ୟ ସେ ଅଲରେଡ଼ି ଡ୍ରାମାରେ ମାନେ କଳାକାର ଭାବରେ କାର୍ଯ୍ୟ କରୁଥିଲେ। ଗୋଟେ ଭୂମିକାରେ ତିନିଟା ସିନ୍ ମଧ୍ୟ କଭର କରିଛନ୍ତି। ଆଉ ଗୋଟେ ଦୁଇଟା ସିନ୍ ଥିଲା ପୂର୍ବରୁ ଏମିତିଆ ଗୋଟେ ମର୍ମନ୍ତୁଦ ଘଟଣା ଘଟିଲା। ଆଉ ସେ ମଧ୍ୟ ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ଆଗଧାଡ଼ିର କାର୍ଯ୍ୟକର୍ତ୍ତା। ଆଉ ସେଥିପାଇଁ ସମସ୍ତେ ତାଙ୍କର ଏଭଳି ସମ୍ବାଦରେ ସାରା ଜଗତସିଂହପୁରର ସମସ୍ତ ଓକିଲ ବନ୍ଧୁ ଆଉ ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ମହଲରେ ବହୁତ ଶୋକର ବାତାବରଣ।
ଜଗତସିଂହପୁର ଜିଲ୍ଲାରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।